ହ୍ୟାଲୋ ଫ୍ରେଣ୍ଡସ୍, ଆରତି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଫିଶ୍ କୁରକୁରେ। ଫିଶ୍ କୁରକୁରେ ବନେଇବା ପାଇଁ ଏଇଠି ମୁଁ ଟିକେ ଅଦା ରସୁଣ ପେଷ୍ଟ ନେଇଯାଇଛି। ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଏଥିରେ ଟମାଟୋ କେଚପ୍ର ପେଷ୍ଟ ଗୋଟେ ବନେଇ ଦେଇଥିଲି। ଟମାଟୋ କେଚପ୍ର ପେଷ୍ଟ ନେଇଯିବେ। ଏଥିରେ ସବୁ ଗରମ ମସଲା, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, କସ୍ତୁରୀ ମେଥି ଆବଶ୍ୟକ ଜିନିଷ ସବୁ ଦେଇଦେବା। ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାକୁ ଦେଇକି ଭଲ ଭାବରେ ଗୋଟେ ମସଲା ରେଡ଼ି କରି ତାକୁ ଭଲ ଭାବରେ ଲେପ ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ଫିସ୍ ଯାକ ସବୁ ପୁରା ଭଲ ଭାବରେ ହେଇଯାଇଛି। ତାକୁ ଏବେ ଛାଣିଦେବା। ଦେଖନ୍ତୁ, ପୁରା କଟକଟ କରିକିରି ଫ୍ରାଏ କରିବେ, ନହେଲେ କୁରକୁରି ଭଳିଆ ଲାଗିବନି। ତାକୁ ଫିସ୍ କୁରକୁରେ ବନେଇବା ପାଇଁ ହେଲେ ଏମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ବନିଗଲା ଫିସ୍ ଫ୍ରାଏ କୁରକୁରେ ଆମର। ଯଦି ଖାଇବେ ଫ୍ରେଣ୍ଡସ୍, ତାହେଲେ ଆସନ୍ତୁ। ଯଦି ଭଲ ଲାଗୁଛି ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, Radhe Radhe.